ଯେ ରଥଯାତ୍ରା ଅଛି, କେତେ ଖୁସି ଅଛନ୍ତି ରଥଯାତ୍ରା?
ବହୁତ ଖୁସି, ବହୁତ ଖୁସି, ବହୁତ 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 ଆନନ୍ଦିତ। ଆଜି ବି ରାତି ଅନିଦ୍ରା ହେଇକି ଚୌଦ୍ୱାର, ଆମ ଘର ଚୌଦ୍ୱାର। ମୁଁ 5 ବର୍ଷ ହେଲାଣି ଆସୁଛି ରଥଯାତ୍ରା। ଆଉ ବହୁତ ଆମ ବଡ଼ ଭାଇମାନଙ୍କୁ ବହୁତ 5, 6ଟା 7ଟା ସଂଗଠନକୁ ଧରିକି ରଥଯାତ୍ରାକୁ ସେବା କରିବା ପାଇଁ ଆଇଛି। ଆମର ଆଜି ପ୍ରଥମେ ଉପମା ଡାଲମା ଦିଆହେବ। ବର୍ଷା ପାଗ ତ ଏମିତି ଆଜି ଦିନ ଯାକ, ରାତି କାଲିଠୁ ବି ବର୍ଷା ପାଗ ଲାଗି ରହିଛି। ଆଉ ଦହି ପାଣି ବି ବ୍ୟବସ୍ଥା ରଖାହେଇଛି। ଆଉ ଆମର ଗ୍ଲୁକନ୍ ଡି, ଲେମ୍ବୁ ପାଣି ଆଉ ବିସ୍କିଟ୍, 100 କାର୍ଟୁନ ବିସ୍କୁଟ ଆମର ଆଇଛି ତରଫରୁ ଆଇଛି।
ଲାଇଟ୍।
ଆଉ ଆମର ଆଜି ଯେହେତୁ ଆଜି ଟିକେ ପାଗଟା ବି ଭଲ ନାହିଁ ଆଉ ଭକ୍ତ ବି ସମାଗମ ବହୁତ କମ୍ ଅଛି, ଜାଣିପାରୁଛୁ। କିନ୍ତୁ ଆର ବର୍ଷ ବି ଆମେ ଆସିଥିଲୁ, ବହୁତ ଭିଡ଼ ଥିଲା। ଏଇ ଟାଇମ୍ରେ ତ ଆମେ ଏ ଜାଗାରେ ଆସିପାରିନଥାନ୍ତୁ। ଆର ବର୍ଷ ଆମେ ରାତି 12ଟାରେ ଆଇଲା ବେଳକୁ ବହୁତ କଠିନ ହେଇଥିଲା ଆସିବା ପାଇଁକି। କିନ୍ତୁ ଏ ବର୍ଷ ବହୁତ ବର୍ଷା ସକାଶେ ବି ଆମର ଲୋକ ବି ବହୁତ ମାନେ ଶ୍ରଦ୍ଧାଳୁ କମିଗଲେଣି। ଆଉ ଆଜି ଜଣାପଡ଼ିବ ବର୍ଷା ଛାଡ଼ିଲେ 10ଟା, 9ଟା 10ଟା ବେଳକୁ ଜଣାପଡ଼ିବ।
ରଥ ଟାଣି ପାରିବେ?
ହଁ, ଟାଣିପାରିବ। ସବୁ ବର୍ଷ ମୁଁ କଥା ଶକ୍ତି ଅଛି।
ଶକ୍ତି ଅଛି? ଯେ ଏତେ ପ୍ରବଳ ଭିଡ଼ ହୁଏ, କେମିତି ଟାଣିବେ ଆପଣ ଭାବୁଛନ୍ତି?
ପ୍ରଭୁଙ୍କର ଇଚ୍ଛା। ପ୍ରଭୁଙ୍କ ଯଦି ଡାକିବେ ଆପଣ ଅଟୋମେଟିକ୍ ଟାଣିବାକୁ ଯିବେ। ପ୍ରଭୁଙ୍କ ଯଦି ନଥିବ, ଇଏ ଡୋରି ନଥିବ। ଆଜି ପୁରୀ ଆସିବା ପାଇଁ ପ୍ରଭୁଙ୍କ ଡୋରି ଥିଲେ ପୁରୀ ଆସିପାରିବ। ପ୍ରଭୁଙ୍କ ଡୋରି ନଥିଲେ ପୁରୀ ଆସିପାରିବନି। ଯଦି ଡାକରା ଆସିବ ତାହେଲେ ଆସିପାରିବ।
ଆପଣ କ'ଣ ମାଗିବେ ଜଗନ୍ନାଥଙ୍କ ପାଖରେ?
ଜଗନ୍ନାଥ ମାଗିବା କ'ଣ ମାଗିବି? ଜଗନ୍ନାଥ ଆପଣ ଶରଣ ଅଛୁ ଆଉ ଜଗନ୍ନାଥ ଯାହା ଦେବେ ସେଥିରେ ଆମେ ସନ୍ତୁଷ୍ଟ।
ଆମ ମଉଡ଼ମଣି।
ମଉଡ଼ମଣି।
କ'ଣ ଡାକିବେ ଓଡ଼ିଶା ସରକାରଙ୍କର ଆକୁ ଉନ୍ନତି ହଉ?
ନାଇଁ ଭାଇ, ମୁଁ ରାଜନୀତିରେ ଭାଇ ମୁଁ ପଶେନି। ଯେହେତୁ ଆମେ ଭାଇ ସ୍ୱେଚ୍ଛାସେବୀ ସଂଗଠନ, କାହାକୁ ଆମେ ଟଙ୍କାଟା ମାଗୁନୁ। ଆଉ ଆମେ ଯାହା ଆମେ ନିଜ ଇନକମ୍ ପକେଟରୁ ଖର୍ଚ୍ଚ କରିକିନି ଆମେ ସ୍ୱେଚ୍ଛାସେବୀ ସଂଗଠନ କରିକି ଆମେ ଏଠି ରଥଯାତ୍ରାରେ ଶ୍ରଦ୍ଧାଳୁ ପାଇଁକି, ଭକ୍ତମାନଙ୍କ ପାଇଁକି ପ୍ରଦାନ କରୁ।
ଏଇ ରଥଯାତ୍ରା ପାଇଁ ସାହାଯ୍ୟ କରନ୍ତି ନା ଆଉ ଆପଣ ଅଲଗା ଯୋଉ ଫାଉଣ୍ଡେସନ ଗରିବ ଲୋକଙ୍କୁ ସାହାଯ୍ୟ ସହାୟତା?
ଅଲଗା ଅଲଗା ଗରିବ ଲୋକ ସାହାଯ୍ୟ କରୁ। ଶୀତ ଦିନେ କମ୍ବଳ ବଣ୍ଟନ ହୁଏ। ଆଉ ହେଲା ଆମର ପ୍ରତି ସଂକ୍ରାନ୍ତିରେ, ଆମ ଘର ଯେହେତୁ ଚୌଦ୍ୱାର, ଆମର ଧବଳେଶ୍ୱର ମନ୍ଦିରରେ ପ୍ରତି ସଂକ୍ରାନ୍ତିରେ ସଫେଇ, ସଂକ୍ରାନ୍ତି ଦିନ 2ଟାରୁ ସନ୍ଧ୍ୟା 5ଟା ଯାକେ ସଂକ୍ରାନ୍ତି ଯେତେ ଅସନା ଫସନା ହେଇତ ଆମେ ସବୁ ଚାରି ଚତୁଃପାର୍ଶ୍ୱ ସଫେଇ ଅଭିଯାନ ହୁଏ। ଆଉ ଆମର ଜଳଛତ୍ର ଏବେ ଆମର ଗ୍ରୀଷ୍ମ ପ୍ରବାହରେ 2 ମାସ ଜଳଛତ୍ର ବି ଆପଣ ଆମେ ଦେଇଛୁ। ପ୍ରତିଦିନ ଆମେ 10,000 1,500 ଲୋକ ପାଇଁକି ଦହି ପାଣି, ଲେମ୍ବୁ ପାଣି ଦେଉ।
ଓଡ଼ିଶାବାସୀଙ୍କୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଏ ସାହାଯ୍ୟ ପାଇଁ? ଯେମିତି ଆପଣମାନେ ସବୁ ସମସ୍ତେ ମିଶିକି ଯେମିତି ସାହାଯ୍ୟ କଲେ, ସେତିକି ସାହାଯ୍ୟ କରିବା ପାଇଁ ଯେତିକି ଉତ୍ସାହ, କେମିତି ସାହାଯ୍ୟ କରିବା ଦରକାର?
ଓଡ଼ିଶାବାସୀକି ଏତିକି ଅନୁରୋଧ କରିବି, ଆପଣ ଆସନ୍ତୁ ରଥଯାତ୍ରା, ଠାକୁରଙ୍କୁ ଦର୍ଶନ କରନ୍ତୁ। କିନ୍ତୁ ଏଠି ଯେଉଁ ରହୁଛି ଆମର ପରିବେଶ ମାନେ ପରିବେଶ ରହୁଛି, କିନ୍ତୁ ଯେଉଁ ଆପଣ ଜିନିଷଟା ଖାଇଲେ ଇଆଡ଼େ ସିଆଡ଼େ ଫୋପାଡ଼ିବେ, ଡଷ୍ଟବିନ୍ରେ ପକାନ୍ତୁ। ଆଉ ହଇଜା ବି ଏବେ ଦେଖୁଛନ୍ତି, ହଇଜା ବି ମାସେ ହେଲାଣି, ବହୁତ ଲୋକ ଝାଡ଼ା ବାନ୍ତିରେ ବି ଲୋକ ପ୍ରାଣ ହରାଇଲେଣି। ଆଉ ଯଦି ବର୍ଷା ବି ଆଜି ବି ହେଉଛି, ଆଉ ତେଣୁକରି ସମସ୍ତଙ୍କୁ ଅନୁରୋଧ, ଯିଏ ଯେଉଁଠି ଯାହା ଖାଉଛ ଡଷ୍ଟବିନ୍ରେ ପକାନ୍ତୁ। ଆଉ